ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ SK ଡିଜାଇନର ଓଡ଼ିଆକୁ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଟପିକ୍ ସେୟାର କରିବାକୁ ଆସିଛି ଯେ ମୁଁ କହିବି ଯେ ପ୍ରତ୍ୟେକ ମଣିଷ କିଛି ନା କିଛି ଇନକମ୍ କରିବା ଦରକାର ଆଉ ପ୍ରତ୍ୟେକ ମଣିଷ ମନରେ ବି କିଛି ଇନକମ୍ କରିବାକୁ ଇଚ୍ଛା ଥାଏ। ସେମାନେ ସୁବିଧା ପାଇପାରନ୍ତିନି ବୋଲି କରିପାରନ୍ତିନି। ଯେମିତିକି ପରିବାରକୁ ଦେଖିବା ପାଇଁ ମାନେ ଇନକମ୍ ଯୋଉଠି କରିବେ ତ ତାଙ୍କୁ ସେତିକି ଟାଇମ ଦେବାକୁ ପଡିବ। 8 ଘଣ୍ଟା କି 12 ଘଣ୍ଟା, ଯେତିକି ଘଣ୍ଟା ହଉ ଟାଇମ ଦେବାକୁ ପଡିବ। ଯଦି ଘର ପାଖାପାଖି ନଥିବ, ବାହାରେ ଯାଇକିନା ପୁରା ପରିବାର ଠାରୁ ମାନେ ଛାଡିକି ପୁରା ଇନକମ୍ କରିବାକୁ ପଡିବ। ଯଦି ଛୋଟ ପିଲା ଥିବ, ତାକୁ ଛାଡିକିନା ଯାଇକିନା କରିପାରୁନଥିବେ। କିନ୍ତୁ ମୁଁ କହିବି ଏ ସବୁରୁ ସୁବିଧା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଆସନ୍ତୁ, SK ଡିଜାଇନର ଓଡ଼ିଆ ଚ୍ୟାନେଲକୁ, ଯାହାକୁ ଆମେ ନୀତିଦିନ ବ୍ୟବହାର କରୁଛେ, ନୀତିଦିନ ଆବଶ୍ୟକ, ଯୋଉଟା ଆମେ ଅନ୍ୟ ପାଖରେ ମାନେ ବନଉଛେ ଖର୍ଚ୍ଚ କରିକି, ସେଟା ଆମେ ନିଜେ ବନେଇବା। ଗୃହିଣୀ ମାନେ ଗୋଟେ ଘରେ ରହିକି ନିଜେ ନିଜର କରିପାରିବେ। ନିଜର କରିବା ସହିତ ଅନ୍ୟମାନଙ୍କର ବନେଇକି ଦେଇକି କିଛି ଇନକମ ବି କରିପାରିବେ। ଜଣେ ଚାହିଁବେ ଯେ ମୁଁ ତ ଟେଲରିଂ ଶିଖିନି, କେମିତି ଶିଖିବି? ମୁଁ କହିବି କି ମୋ ଚ୍ୟାନେଲକୁ ଆସନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ମୋ ଚ୍ୟାନେଲକୁ ଆସନ୍ତୁ। ମୁଁ ଷ୍ଟେପ ବାଇ ଷ୍ଟେପ ଯେତିକି ବି ଭିଡିଓ ଆପଣମାନଙ୍କୁ ସେୟାର କରିବି, ମୁଁ ମୋ ଉପରେ ମାନେ ବିଶ୍ୱାସ ଅଛି କି ମୁଁ ଭରସା ଦେଇକି ଆପଣଙ୍କୁ କହୁଛି ଯେ ନିହାତି ଶିଖିପାରିବେ। ଆଉ ଯେତେବେଳେ ଆପଣମାନେ ଶିଖିପାରିବେ, ଶିଖିଯିବେ, ନିଜର ବନେଇ ପାରିବେ। ଆଜିକା ମାର୍କେଟରେ ମାନେ ଗୋଟେ ଶାଢୀ କିଣିବାକୁ ଗଲେ ତାର ବ୍ଲାଉଜଟା ନିହାତି ଦରକାର। ଆଉ ସେଇ ବ୍ଲାଉଜ ବନେଇବାକୁ ଆମକୁ ଅନ୍ୟ ପାଖକୁ ଯିବାକୁ ପଡେ, ଅନ୍ୟ ଟେଲର ପାଖକୁ ଯିବାକୁ ପଡେ। ଆଜିକା ମାର୍କେଟର ରେଟ୍ ମୋର ସବ୍ ଅଛି, ମୁଁ କହୁଛି କି ଆଜିକା ମାର୍କେଟ ରେଟ୍, ବ୍ଲାଉଜର ରେଟ୍ କଣ। ଯେତେ ବି ହଉ, ଆମେ ବ୍ଲାଉଜ ଶାଢୀଟେ ଆଣିଲେ ମାନେ ଆମକୁ ବ୍ଲାଉଜଟା ନିହାତି ଦରକାର। ତେଣୁକରି ଆମେ ଅନ୍ୟ ଟେଲର ପାଖକୁ ଯାଇକି ବନେଇବା କାହିଁକି? ଆମେ ନିଜେ ଶିଖିକି କାହିଁକି ନ ବନେଇବା? ତେଣୁକରି ମୋ ଚ୍ୟାନେଲରେ ଯେତେବେଳେ ବି ଯୋଉ ଭିଡିଓ ମୁଁ ପକେଇବି, ଆପଣମାନେ ଦେଖିବେ। ମୁଁ ଶିଖିବା ପାଇଁ ଅନ୍ୟମାନଙ୍କୁ କହୁଛି। ମୋର ଜଣେ ଷ୍ଟୁଡେଣ୍ଟ ମତେ କହିଲେ କି ମୁଁ ଯେତେ ବି ଭିଡିଓ ମାନେ ୟୁଟ୍ୟୁବରେ ମୁଁ ଦେଖୁଛି, ଆପଣଙ୍କ ଶିଖେଇବା ଶୈଳୀ, ଆପଣଙ୍କ ଫିଟିଙ୍ଗ ବହୁତ ଭଲ ଲାଗୁଛି ଦିଦି, ଆପଣ ବି ଅନଲାଇନରେ ମାନେ ଆପଣଙ୍କ ତିଆରିଟାକୁ ମାନେ ସେୟାର କରନ୍ତୁ। ମୁଁ ତେଣୁ ଭାବିଲି କି ମୋ ପାଖରେ ଟାଇମ ଏତେ କମ, ମୁଁ କରିପାରୁନି। ନା, କିଛି ବି ନାହିଁ, କମ ଟାଇମରେ କରିହବ। ପ୍ରତିଦିନ 10 ମିନିଟ 15 ମିନିଟର ଗୋଟେ ଭିଡିଓ ଦିଅନ୍ତୁ, ଆପଣଙ୍କ ପାଖରୁ ମାନେ କିଛି ଲୋକ ତ ଶିଖିକିନା ଉପକୃତ ହେଇପାରିବେ। ତେଣୁ ମୁଁ ଭାବିଲି କି ହଁ, ନିଶ୍ଚୟ ମୁଁ କରିବି। ତେଣୁ ମୁଁ ମାନେ ଭିଡିଓ କରିବା ପୂର୍ବରୁ ଆପଣମାନଙ୍କ ପାଖରେ ମାନେ ଏଇଟା ସେୟାର କରିବାକୁ ଚାହିଁଲି କି ଆପଣମାନଙ୍କ ପାଇଁ ଭିଡିଓଟା ଯଦି ଦେବି, ଆପଣମାନେ ଦେଖିବେ, ତାକୁ ଶିଖିକିନା କିଛି କରିପାରିବେ। ଆପଣଙ୍କ ମନରେ ତ ଗୋଟେ ଆତ୍ମଶାନ୍ତି ମିଳିବ କି ହଁ, ସେ ଦିଦି କହିଥିଲେ ସତ କି ମୁଁ ତାଙ୍କ ଭିଡିଓ ଦେଖିକି କିଛି ଶିଖି ପାରିଛି। ତେଣୁ ଗୋଟେ ଗୃହିଣୀ ମାନେ ଯେତେ କାମ ଘରେ ଥିଲେ ବି କିଛି ସମୟ ବାହାର କରି କରିପାରିବ ଟେଲରିଂ କାମ ଗୋଟେ। ଟେଲରିଂ କାମରେ କିଛି ନା ଅଧିକ ଖର୍ଚ୍ଚ ନା ଅଧିକ ସମୟ ଦେବାକୁ ପଡିବ। ଯଦି ତ ଜଣେ ବିଜନେସ କରିବ ତ ସମୟ ଦେବାକୁ ପଡିବ, କିନ୍ତୁ ଯଦି ଜଣେ ନିତ୍ୟ ବ୍ୟବହାର କରୁଥିବା ଜିନିଷକୁ ନିଜେ ବନେଇକି ପିନ୍ଧି ପାରିବେ, ନିଜେ ବନେଇକି ପିନ୍ଧି ପାରିବା ସହିତ ପାଖ ପଡୋଶୀଙ୍କର ବନେଇବେ। ପାଖ ପଡୋଶୀଙ୍କର ଯେତେବେଳେ ବନେଇବେ, ଆପଣଙ୍କ ପାଖରେ ଯେତେବେଳେ 5 ଜଣ ଥିବେ, ସେଇ 5 ଜଣ ଯେତେବେଳେ ଆପଣଙ୍କ ତିଆରିଟା ପିନ୍ଧିକି ଖୁସି ଅନୁଭବ କରିବେ, ସେତେବେଳେ ତାଙ୍କ ପାଖରୁ ଶୁଣିକି ଆଉ 5 ଜଣ ଆସିବେ। ଯେତେବେଳେ ଆଉ 5 ଜଣ ଆସିବେ, ଏମିତି ଆପଣଙ୍କର ବଢି ଚାଲିବ। ଆପଣ ମାନେ କଣ ରୋଷେଇଟା ସାରି ଦେଇକିନା କିଛି ସମୟ କରିଦେଇ ପାରିବେ। ହଁ, ଯାହାର ପିଲାମାନେ ଅଛନ୍ତି, ତାଙ୍କ ପିଲା ଶୋଇ ପଡିଛନ୍ତି, ଆପଣମାନେ କିଛି ସମୟ କରିଦେଇ ପାରିବେ। ତେଣୁକରି ଆଜି କଟିଂ କରିଦେଇଛନ୍ତି, ଆଜି ଟାଇମ ହଉନି, କାଲି ଷ୍ଟିଚିଂ କରିପାରିବେ। ଯଦି ଏମିତି ମାନେ ଗୋଟେ ବ୍ଲାଉଜକୁ 2 ଦିନ କମ୍ପ୍ଲିଟ ମାନେ କରୁଛନ୍ତି, କଟିଂ ଆଉ ଷ୍ଟିଚିଂ ଆପଣଙ୍କର 2 ଦିନ ଲାଗୁଛି, ଆପଣ ଯେତେବେଳେ ଜଣଙ୍କୁ ବନେଇକିନା ଦେବେ, କିଛି ଇନକମ୍ କରିବେ, ସେତେବେଳେ ଆପଣଙ୍କୁ ଏତେ ଶାନ୍ତି ଲାଗିବ, ଯାହାକି ଆହୁରି ଇଚ୍ଛା ଶକ୍ତି ବଢିବ କି ମୁଁ ଆଜି ଗୋଟେ କରିପାରିଛି, କାଲି ଆଉ ଦୁଇଟି କେମିତି ବନେଇ ପାରିବି, କି ଆଉ ଟିକେ କେମିତି ଟାଇମ ଦେଇପାରିବି, କି ଅଧିକ ପଇସା ଟିକେ ଇନକମ୍ କେମିତି କରିପାରିବି। ତେଣୁକରି ଇଚ୍ଛାଟା ସେତେବେଳେ ବଢି ବଢି ଚାଲିବ। ତେଣୁ ମୁଁ କହୁଛି, ମୋ ୟୁଟ୍ୟୁବ ଚ୍ୟାନେଲ SK ଡିଜାଇନର ଓଡ଼ିଆକୁ ଆସନ୍ତୁ। ମୁଁ ଯୋଉ ଭିଡିଓ ଗୁଡାକ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଦେଖିକି ଯୋଉଠି ବି ଆପଣଙ୍କୁ, ମୁଁ ଭାବୁଛି କି ଆପଣମାନେ ଥରେ ମୋ ଭିଡିଓ ଦେଖିଲେ ପୁରା ବୁଝିଯିବେ। ଯୋଉଠି ବି ଆପଣଙ୍କୁ ଡାଉଟ ଆସିବ, ବୁଝି ନ ପାରିବେ, ମତେ କମେଣ୍ଟରେ ଜଣେଇବେ। ଆଉ ବାକି ଯୋଉମାନେ କ୍ଲାସ କରିବାକୁ ଚାହିଁବେ ତ ଅଛି ସେ ସୁବିଧା। ତେଣୁକରି ମୁଁ ଆପଣ ମାନଙ୍କୁ ଏତିକି ମାନେ ସାହସ ଦବାକୁ ଚାହୁଁଛି ଯେ ଘରେ ବସିକି ବି ଇନକମ କରିପାରିବେ। ବାକି ଗୃହିଣୀଟେ ହଉ, ଗୋଟେ ଷ୍ଟୁଡେଣ୍ଟ ହଉ, ମାନେ ତାଙ୍କ ଛୁଟି ଟାଇମ, ଏକ୍ଜାମ ସରିଯାଇଛି, ବହୁତ ପିଲା ଆସନ୍ତି କି ଏକ୍ଜାମ ସରିଯାଇଥିବ, ତାଙ୍କୁ ଯୋଉ ମାସେ 2 ମାସେ ଛୁଟି ପଡିଥାଏ, ସେ ଛୁଟିରେ ସିଲେଇ ଶିଖିବା ପାଇଁ ଯଦି ସେତେ ଆଗ୍ରହ କରିକିନା ଏଇ ବି ଅନଲାଇନ ମାଧ୍ୟମରେ ଶିଖିବେ, ବହୁତ କିଛି ଶିଖିପାରିବେ। ତେଣୁ ମୋ କଥାକୁ ଶୁଣିକିନା ମନେ ରଖିକିନା କାମରେ ଯଦି ଲଗେଇ ପାରିବେ, ଆପଣଙ୍କୁ ବହୁତ କାମରେ ଲାଗିବ, କୌଣସି ବ୍ୟର୍ଥରେ ଯିବନି। ତେଣୁ ଆଶା କରୁଛି ଆପଣମାନେ ଏଇଟା ମାନେ ବୁଝିକି ନିଜେ ନିଶ୍ଚୟ ମୋ ଚ୍ୟାନେଲକୁ ଆସିବେ ଆଉ ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ।